ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋରରେ ଜମିବାରେ ଲାଗିଛି। ଆଉ ଆଜି ଆମେ ହେମଗିର ବରପାଲି ଗାଁରେ ଉପସ୍ଥିତ ଅଛୁ, ଯେଉଁଠି ମାରାଥନ ପ୍ରଚାର କରୁଛନ୍ତି ଯୋଗେଶ ସିଂ। ଅଧିକ ଆଲୋଚନା କରିବା। ଆଜି ସବୁଠୁ ବଡ଼ କଥା ହେଉଛି, ଏ ଯୋଗେଶ ଗାଁକୁ ଗାଁ ଯାଉଛନ୍ତି ଏବଂ ଆଗକୁ ସେ ଜିତିକି ଆସିଲେ କ'ଣ କରିବେ ଲୋକଙ୍କ ପାଇଁ, ସେ ନେଇକି ମଧ୍ୟ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଜାରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ସେ ଜିନିଷ ରଖୁଛନ୍ତି କି ସେ ଜିତିକି ଆସିଲେ କ'ଣ କରିବେ, ଦୀର୍ଘ 10 ବର୍ଷରେ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବେ, ସେ ନେଇକି ଅନେକ ଆଲୋଚନା କରିବା ଯୋଗେଶଙ୍କ ସହିତ। ସାର୍, କ'ଣ କହିବେ, ଆଗକୁ ଜିତିକି ଆସିଲେ କ'ଣ ସବୁ କରିବେ, ଏ ନେଇ ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କ'ଣ କରିବେ ବୋଲି ଆଶ୍ୱାସନା ଦେଉଛନ୍ତି?
ଦେଖନ୍ତୁ, 10 ବର୍ଷ ଆଗେ ଆମେ ଯେହେତୁ ଗୋଟେ ମୁଦ୍ଦା ଥିଲା, ଆମର ରୋଡ଼ ରାସ୍ତାର ମୁଦ୍ଦା ଥିଲା, ଆମେ କୋଲ୍ କରିଡର କରିଛୁଁ, ହେମଗିରକୁ ଫୋର୍ ଲାଇନ୍ ରାସ୍ତା କରିଛୁଁ। ଏବେ ଆପଣଙ୍କୁ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ, ଜିତିକି ଆସିଲେ ଯେଉଁ ଯାହା ମୌଳିକ ଅଧିକାର ଅଛି, ଇଲେକ୍ଟ୍ରିକ୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗାଇବୁ, ଗାଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବୁ, ଗାଁ ଗାଁରେ ପିଇବା ପାଣି ବ୍ୟବସ୍ଥା, ଯେଉଁଟାକି ସବୁ ଗାଁରେ ଲୋକଙ୍କର ମା ମାଉସୀଙ୍କର ଦାବି ଅଛି ପିଇବା ପାଣି, ସେଇଟା ଆମେ 6 ମାସ ଭିତରେ ଆମେ ପିଇବା ପାଣି ସଂଯୋଗ କରିବୁ। ଆଉ ଗୋଟେ ବଡ଼ ସମସ୍ୟା ଅଛି ଅଞ୍ଚଳରେ, ଯଦି ପାହାଡ଼ିଆ ଅଞ୍ଚଳ ଆପଣମାନେ ଦେଖୁଥିବେ, ଗାଧୋଇବା ପାଇଁ ପାଣି ବହୁତ କମ୍ ଦେଖାଯାଏ, ଆମେ ପୋଖରୀ ମାନେ ଶୁଖିଯାଏ, ମା ମାନେ ବହୁତ ହଇରାଣ ହୁଅନ୍ତି। ତ ସେଥିପାଇଁ ଆମେ ପ୍ରତ୍ୟେକ ଗାଁରେ ଗୋଟେ ଆଦର୍ଶ ପୋଖରୀ କରିବୁ। ଯେହେତୁ ଆମେ ହେମଗିର ଶିବସାଗର ବନ୍ଦ ଗୋଟେ ସମ୍ପୂର୍ଣ୍ଣ ଉଦାହରଣ ସୃଷ୍ଟି କରିଛୁ, ପିଇବା ପାଣି କରିବୁ। ଆଉ ଆପଣମାନେ ଦେଖିଥିବେ, ଏ ଅଞ୍ଚଳରେ ସବୁଠୁ ବିସ୍ଥାପିତ ସମସ୍ୟା ରହିଛି। ଆପଣମାନେ ଦେଖୁଛୁ ଖଣି ଖଦାନର ଜାଗା ଅଛି। ଆଜି ଯେଉଁ ଗତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ, ଡୁଡ଼କା ଏଇ ପଞ୍ଚାୟତରେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ବିଜେପିକୁ ଭୋଟ ଦିଅନ୍ତୁ, ବିଜେପି ପ୍ରତିନିଧିମାନଙ୍କୁ ଭୋଟ ଦିଅନ୍ତୁ, ଆଉ ସେ ଭୋଟ ପାଇଥିଲେ, ସେ ମନ୍ତ୍ରୀ ବି ହେଲେ। ଆଜି ଯାଏଁ ବିସ୍ଥାପିତ ସମସ୍ୟା ସମାଧାନ ହେଲାନି। 14 ଖଣ ଗାଁ ଆଜି ଭୋଟ ବର୍ଜନ କରୁ, ଦୁଃଖର କଥା। ଯେହେତୁ ଏଠି MLA କେନ୍ଦ୍ର ସରକାର, MP କେନ୍ଦ୍ର ସରକାର, କେନ୍ଦ୍ର ସରକାର କମ୍ପାନୀ, ଆଜି ସେ କେନ୍ଦ୍ର ସରକାର ଥିବା ସତ୍ତ୍ୱେ ବି ଆଜି ଆପଣମାନେ ଦେଖନ୍ତୁ ବିସ୍ଥାପିତ ସମସ୍ୟା ସମାଧାନ କରିବେ। ଏବେ ପୁଣି ରାଜନୀତିକ ସେ ଗୋଟି ଚାଳନା କରୁଛନ୍ତି କି ଆମକୁ ଭୋଟ ଦିଅ, ଆମେ ଆପଣଙ୍କର ବିସ୍ଥାପିତ କଥା ବୁଝିବୁ। ତାଙ୍କର ଗୋଟେ ଏଜେଣ୍ଟ ଏବେ ଛାଡ଼ିଛନ୍ତି, ଗାଁ ଗାଁରେ ବୁଲୁଛି ଗୋଟେ ଏଜେଣ୍ଟ, ସେ ଆଉ କହୁଛି ବିଜେପିକୁ ଭୋଟ ଦିଅ, ଆମେ କେନ୍ଦ୍ର ସରକାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କହିକି ଆମେ ସମାଧାନ କରିବୁ। କିନ୍ତୁ ମୁଁ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି, ଏଇଟା ଏମାନେ ଖାଲି ନିର୍ବାଚନୀ ଚାଲ, ଏମାନେ କୌଣସି କାମ କରିବେନି, ଏମାନେ ଖାଲି ଭୁଆଁ ବୁଲୁଛନ୍ତି। ଯେମିତି 15 ଲକ୍ଷ ଟଙ୍କା ଘୋଷଣା କରିଥିଲେ 2014ରେ, ଲାଷ୍ଟକୁ କହିଲେ ଜୁମଲା, ଏମାନେ ଜୁମଲା ଖାଲି କଥା ଲାଗୁଛନ୍ତି। ଆଉ ମୁଁ ଆଶା କରୁଛି ଜନସାଧାରଣ ନିଶ୍ଚୟ ସଚେତନ ଅଛନ୍ତି। ଆଉ ଆମେ ଯେହେତୁ ଲୋକଙ୍କର ସାଙ୍ଗେ ଅଛୁଁ, ଲୋକଙ୍କ ସାଙ୍ଗେ ଜଡ଼ିତ ଅଛୁଁ, ଅନେକ ସମସ୍ୟା ଆମେ ସମାଧାନ କରିଛୁ ବିଗତ ଦିନମାନଙ୍କରେ। ଯେତେବେଳେ ଆମେ UPA government ଥିଲା, ସେତେବେଳେ କେନ୍ଦ୍ରରେ UPA government ଥିଲା, ଆମେ ସେ ସମୟରେ ଅନେକ ଆମେ ସମସ୍ୟା ସମାଧାନ କରୁଛୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛେ, ଯଦି ଆପଣମାନେ ଏଥର ନବୀନ ବାବୁ ଦିଲ୍ଲୀପ ତିର୍କୀ ଯିଏକି MP ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭୋଟ ଦିଅନ୍ତୁ। ଆଉ ମୁଁ ବିଧାୟକ ପ୍ରାର୍ଥୀ ଅଛି, ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ନିଶ୍ଚୟ ଆମେ ବହୁତ କମ୍ ସମୟରେ ଆମେ ସେ ସମାଧାନ କରିବୁ ଏଇ ବିସ୍ଥାପିତ ସମସ୍ୟାକୁ, ଆଉ ଲୋକଙ୍କୁ ନ୍ୟାୟ ଦେବୁ। ଆଉ ଲୋକଙ୍କୁ ଯାହା ବି ନିଯୁକ୍ତି ସମସ୍ୟା ହେଉ, ଥଇଥାନ ସମସ୍ୟା ହେଉ, ତାଙ୍କର କ୍ଷତିପୂରଣ ସମସ୍ୟା ହେଉ, ବହୁତ ଶୀଘ୍ର ତାକୁ ସମାଧାନ କରିବୁ ଆମେ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ଯୋଗେଶ ସିଂଙ୍କ ସହିତ, ତାଙ୍କର ଗୋଟିଏ କଥା ଅଛି, ସେ ପ୍ରାୟୋରିଟି ଦେଇଛନ୍ତି ଯେଉଁ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ, ଯେଉଁଠି ରାସ୍ତା ନାହିଁ, ସେଠି ରାସ୍ତା ଗାଁ ଗାଁକୁ ପହଞ୍ଚିବ। ଏ ପୁଣି 3 ମାସ ଭିତରେ ରାସ୍ତାରେ ପ୍ରତି ଘର ସମ୍ମୁଖରେ ଲାଇଟ୍ ଲାଗିବ ଏବଂ ତାର ବିଲ୍ ମଧ୍ୟ ସେ ପଇଠ କରିବେ ଏ ନିଜସ୍ୱ ପାଣ୍ଠିରୁ, ଏବଂ ତା ସହିତ ପ୍ରତି ଗାଁରେ ପୋଖରୀ କରାଯିବ। ଏହା ସହିତ ସୁନ୍ଦରଗଡ଼ର ପ୍ରମୁଖ ଯେଉଁ ସମସ୍ୟା ରହିଛି, ସୁନ୍ଦରଗଡ଼ରେ ଯେଉଁ ପ୍ରମୁଖ ସମସ୍ୟା ରହିଛି କି ଆପଣଙ୍କର ଯେଉଁ ବିସ୍ଥାପନ ସମସ୍ୟା, ତାକୁ ସେ ଲାଗିକି ଅତି ଶୀଘ୍ର ଗୋଟିଏ ବର୍ଷ ଭିତରେ ସେ ଏହାର ସମାଧାନ କରିବେ। ସେ ଏଇ ଯେଉଁ ସମାଧାନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଏହା ସହିତ ଯଦି ଆମେ କହିବା, ଯେଉଁ ମୌଳିକ ସୁବିଧା ରହିଛି, ରାସ୍ତା, ପାଣି, ବିଜୁଳି, ଏବଂ ଏଇ ଯେଉଁ ତିନୋଟି ଜିନିଷକୁ ନେଇକି ଅନେକ କ୍ଷେତ୍ର ହେଇଛି। ପ୍ରତି ଘର ସମ୍ମୁଖରେ ବିଜୁଳି ଖୁଣ୍ଟ ଲାଗିବ, ପ୍ରତି ଗାଁରେ ପୋଖରୀ ହେବ ଏବଂ ପ୍ରତି ଗାଁକୁ ରାସ୍ତା ପହଞ୍ଚିବ ଏବଂ ଯେଉଁଠି ରାସ୍ତା ନାହିଁ ସେ ତିଆରି କରିବେ। ଏ 3 ମାସ ମଧ୍ୟରେ ତାକୁ ପୂରଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ବିସ୍ଥାପନ ସମସ୍ୟା ପ୍ରମୁଖ ସମସ୍ୟା କୁହାଯାଉଛି, ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ରାଷ୍ଟ୍ରାୟତ୍ତ କମ୍ପାନୀ ରହିଛନ୍ତି, MCL କଥା କୁହନ୍ତୁ, NTPC କଥା କୁହନ୍ତୁ, ଏହାର ଯେଉଁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ଯଦି ସେ ଜିତିକି ଆସନ୍ତି, ଅତି ଶୀଘ୍ର ତାର ସମାଧାନ କରିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। 2019 ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଥିଲେ ଏବଂ ବିସ୍ଥାପନ ସମସ୍ୟା ତାକୁ ଜିତିକି ଆସିଲେ ବିସ୍ଥାପନ ସମସ୍ୟା ଅତି ଶୀଘ୍ର ସମାଧାନ ହେବ ବୋଲି କହିକି ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇନି। ତାକୁ ସିଧାସଳଖ ଯୋଗେଶ ଟାର୍ଗେଟ କରିଛନ୍ତି। ଗୋଟିଏ ଯେତେ ନିର୍ବାଚନ ପାଖେଇ ଆସୁଛି, ମାହୋଲ ସେତେ ସରଗରମ ହେବାରେ ଲାଗିଛି ଏବଂ ଯଦି ଆମେ କହିପାରିବା, ତାହେଲେ ଗାଁରେ ଗାଁରେ, ଗାଁକୁ ଗାଁରେ ଯାଇକି ସେ ପ୍ରଚାର କରୁଛନ୍ତି ଏବଂ ଗାଁରେ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ସୁନ୍ଦରଗଡ଼ ବରପାଲି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।